ଗୋଟା ପାଲା ନଗେଇଛନ୍ତି କ'ଣ ନା ଲକଡାଉନ। ହଁ, ଲକଡାଉନ କହିକି ଆମକୁ ଭକୁଆ ବନେଇ ସାରିଲାଣି। ଏ ମାସେ ପରେ ହେଲାଣି, ମଣିଷ ଘର ଭିତରେ ପଡ଼ିଛି, କ'ଣ ନା ଲକଡାଉନ ଚାଲିଛି। ଦେଖିଲା କିଛି ଲକଡାଉନ ଫକଡାଉନ ନାହିଁ। ଆଜି କିଛି ମାନିବିନି, ଆଜି କିଛି ମାନିବିନି, ସବୁ ଏଗୁଡ଼ା ଖୋଲି ଫୋପାଡ଼ି ଦେବି। ଆରେ ମୁଁ ଦେଖିବି, ଆଜି ମୁଁ ବୁଲିବାକୁ ଯିବି, କିଏ ମୋର କ'ଣ କରିବ ମୁଁ ଖାଲି ଦେଖିବି। ଆରେ ଗୋଟା ପାଲା ନଗେଇଛନ୍ତି, ଦେଖିବା। ଜେଜ, ଇଏ କ'ଣ, ଇଏ କ'ଣ? ହୟ, ତମେ କ'ଣ ସବୁ ଗୋଟା ଗୋଟା ଜିନିଷ ଖୋଲିକି ଫୋପାଡ଼ି ଦଉଛ? ଫୋପାଡ଼ି ଦେଇ କ'ଣ ମୋ ପ୍ୟାଣ୍ଟ ପିନ୍ଧିଲଣି? ମୋ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ବାହାରିଛ? ମୁଁ ବୁଲିବାକୁ ଯାଉଛି ବାହାରକୁ। କ'ଣ ବୁଲିବାକୁ ବାହାରିଛ? ହୟ, ବର୍ତ୍ତମାନ ପୁରା ଲକଡାଉନ। ଏ ଲକଡାଉନ ସମୟରେ ତମେ ବୁଲିବାକୁ କୁଆଡ଼େ ବାହାରିଛ? ତାପରେ ମୁଁ ପୁଣି ପୁଲିସ, ମୁଁ ପୁଲିସ ଥାଇକିରି କ'ଣ ତମେ ମୋ ଆଗରେ କହୁଛ ମୁଁ ବୁଲିବାକୁ ବାହାରିଛି? ଆବେ ରଖ ତ ଲକଡାଉନ ହେଲା ଲକଡାଉନ। ଆବେ ଏ ଲକଡାଉନ କହିକି ତମେ ଆମକୁ ଭକୁଆ ବନଉଛ। କ'ଣ ନା ଲକଡାଉନ? ଏପ୍ରିଲ 5 ତାରିଖରୁ ଏପ୍ରିଲ 19 ତାରିଖ ବନ୍ଦ କଲ, କ'ଣ ନା ଲକଡାଉନ। ପୁଣି ଏପ୍ରିଲ 19 ତାରିଖରୁ ମେ 1 ତାରିଖ ବନ୍ଦ କଲ, କ'ଣ ନା ଲକଡାଉନ। ପୁଣି ମେ 1ରୁ ମେ 19 ବନ୍ଦ କଲଣି, କ'ଣ ନା ଲକଡାଉନ। ଏମିତି ଲକଡାଉନ କହି କହିକା ମାସେ ଉପରେ ହବ ଆମକୁ ଘରେ ବସେଇକି ଆମକୁ ଭକୁଆ ବନେଇ ସାରିଲଣି। କିନ୍ତୁ ଦେଖିବାକୁ ବାହାରେ ନା ଲକଡାଉନ ଫକଡାଉନ କିଛି ନାହିଁ। ଏ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ତାପରେ ଖାଲି ଗାଡ଼ି ମଟର ଯିବା ଆସିବା ତ କରୁନି, ଗାଡ଼ି ମଟର ଯିବା ଆସିବା କଲାବେଳେ ଇଏ ଯେମିତି ବେଳେବେଳେ ରାସ୍ତା ଜାମ୍ ହେଇକି ତା ପଛକୁ ତା ପଛ, ତା ପଛକୁ ତା ପଛ ଗାଡ଼ି ଲାଗିଯାଏ, ସେମିତି ଗୋଟା ଗୋଟା ଛକରେ ରାସ୍ତା ଜାମ୍ ହେଇକି ତା ପଛକୁ ତା ପଛ, ତା ପଛକୁ ତା ପଛ ଗାଡ଼ି ଜାମ୍ ହେଇଯାଉଛି। ଏଇଥିରେ କ'ଣ ନା ଇଏ ଲକଡାଉନ? ଆବେ ଇଏ କୋଉ ଭଳିଆ ଲକଡାଉନ ବେ? ହଁ ଜେଜ, ତମେ କାହିଁ ଏମିତି ମିଛ କଥା କହୁଛ କି? ହଁ, ଏଇନା ପରା ଲକଡାଉନ। ଏ ଲକଡାଉନ ସମୟରେ କୋଉଠି ରାସ୍ତାଘାଟ ଏମିତି ଜାମ୍ ହେଇଛି କହିଲ ଦେଖିଆ? କୋଉଠି? ଆବେ ତମ ଇଏ ଏଜି ଛକରେ, ତମ ରାଜମହଲ ଛକରେ, ତମ କଳ୍ପନା ଛକରେ ଏମିତି ଜାମ୍ ଯେ ମୁଁ ଟୀକା ନେବାକୁ ଯାଇପାରିନି। ଜେଜ, ତମେ ଏଇ ଯୋଉ ଜାଗା ଗୁରା କହିଲନି କି, ଏଗୁରା ପା ହଉଛି ମେନ୍ ଟ୍ରାଫିକ ଛକ ଜାଗା ଗୁରା। ଏଇ ଜାଗାରେ ଟିକେ ଟ୍ରାଫିକ ଜାମ୍ ରୁହେ। ଆବେ ତମର ପା ଏଇନା କ'ଣ ଲକଡାଉନ ଚାଲିଛି? ଆଉ ଏ ଲକଡାଉନ ସମୟରେ କି ଟ୍ରାଫିକ ଛକ, କି ଟ୍ରାଫିକ ଜାମ୍ ବେ? ଆବେ ଲକଡାଉନ ମାନେ କ'ଣ? ଲକଡାଉନ ମାନେ ରାସ୍ତାଘାଟ ସୁନସାନ। ଆଉ ଏ ଲକଡାଉନ ସମୟରେ ତୁ ମତେ ଟ୍ରାଫିକ ଛକ ଦେଖଉଛୁ, ଟ୍ରାଫିକ ଜାମ୍ ଦେଖଉଛୁ? ଆବେ ସେଣ୍ଡୁକୁ ତୁ ପେଣ୍ଡୁ ଖେଳ ଶିଖଉଛୁ? ସେଣ୍ଡୁ କୋଉଠି ପେଣ୍ଡୁ ଖେଳ ଶିଖେଇଲି ଯେ? ମୁଁ ତ ଲକଡାଉନ ଚାଲିଛି ବୋଲି କହିଲି, ଆଉ ସେଣ୍ଡୁ କୋଉଠି ପେଣ୍ଡୁ ଖେଳ ଶିଖେଇଲି? ଆବେ ତମର ଯଦି ଏଇନା ଲକଡାଉନ ଚାଲିଛି, ତାହେଲେ ସେ ଟ୍ରାଫିକ ଛକରେ ସେ ଟ୍ରାଫିକ ପିଣ୍ଡି ଉପରେ ଟ୍ରାଫିକ ପୁଲିସ କାହିଁ ଠିଆ ହଉଛି? ତମର ସେ ନାଲିଆ ଆଉ ସବୁଜ ଲାଇଟ୍ କାହିଁ ଜଳୁଛି? କୋଉଠି? ସେଇ ଏଜି ଛକରେ, ସେଇ କଳ୍ପନା ଛକରେ, ସେ ଏଜି ଛକରେ, ସେ କଳ୍ପନା ଛକରେ ସେ ଟ୍ରାଫିକ ପିଣ୍ଡି ଉପରେ ସେ ତମ ଟ୍ରାଫିକ ପୋଲିସ ଠିଆ ହେଇକିରି ଏମିତି ସୁସୁରି ମାରିକି ହାତ ଦେଖିକି ଅଟକଉଛି। ତମର ସେଠି ସେ ନାଲିଆ ସବୁଜ ଲାଇଟ୍ ଜଳୁଛି। ଗାଡ଼ି ମଟର ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ଛିଡ଼ା ହେବନି? ରେଡ୍ ଲାଇଟ୍ ଗ୍ରୀନ୍ ଲାଇଟ୍ ଜଳିବନି? ଆବେ ତମେ ପରା ଏଇନା କଣ ଲକଡାଉନ କରୁଛ? ଆଉ ଏ ଲକଡାଉନ ସମୟରେ ଗାଡ଼ି ମଟର କୋଉଠୁ ଆଇଲେ ଯେ ତମେ ତାକୁ ନିୟନ୍ତ୍ରଣ କରିବା ପାଇଁ ରେଡ୍ ଲାଇଟ୍ ଜଳେଇବ, ଗ୍ରୀନ୍ ଲାଇଟ୍ ଜଳେଇବ? କହିଲା ରେଡ୍ ଲାଇଟ୍ ଜଳିବ, ଗ୍ରୀନ୍ ଲାଇଟ୍ ଜଳିବ। ଆବେ ଲକଡାଉନ ମାନେ କଣ? ଲକଡାଉନ ମାନେ ତାଲା ବନ୍ଦ। ତାଲା ବନ୍ଦଟି? ତାଲା ବନ୍ଦ ମାନେ କଣ? ତାଲା ବନ୍ଦ ମାନେ ହଉଛି ଗୋଟା ଘରେ ତାଲା ପଡିଥିବ, ସେ ଘର ଭିତରୁ କେହି ପଶି ପାରିବେନି। କିନ୍ତୁ ଯଦି ସେ ଘରେ ତାଲା ପଡିଛି ଆଉ ସେ ଘର ଭିତରେ ଲୋକ ପଶୁଛନ୍ତି, ତା ମାନେ କଣ? ତା ମାନେ ହଉଛି ସେ ଘରର ଆଗପଟ ତାଲା, ଘର ପଛପଟ ମେଲା। ସେମିତି ତମେ ଲକଡାଉନ କରୁଛ, କିନ୍ତୁ ତମ ଲକଡାଉନରେ ପୁରା ଢିଲା। ତମ ଲକଡାଉନରେ ତମେ ଢିଲା ରଖିଛ, କିନ୍ତୁ ଖାଲି ଢୋଲ ବାଡୁଛ କଣ ନା ଆମର ଲକଡାଉନ ଚାଲିଛି, ଆମେ ଲକଡାଉନ କରିଦେଇଛୁ, ଆମେ ଲକଡାଉନ କରିଦେଇଛୁ। ଆମେ ସେ କଥା କହିପାରିବୁନୁ। ଆମକୁ ଯେତେବେଳେ ଯାହା ଅର୍ଡର ମିଳୁଛି ଆମେ ସେଇ ହିସାବରେ କାମ କରୁଛୁ। ଆମକୁ ଅର୍ଡର ମିଳିଥିଲା ଟାଇଟ୍ କର, ଆମେ ଟାଇଟ୍ କରିଥିଲୁ। ଆଉ ଏଇନା ବୋଧେ ପୁଣି ଅର୍ଡର ମିଳିଲା ଲକଡାଉନ ଟିକେ ଢିଲା କରିଦିଅ, ତମେ ଢିଲା କରିଦେଲ। ନାଇଁ, ସେ କଥା ନୁହଁ ଯେ। ଆବେ ଯେ ନୁହଁ ଆଉ କଣ ବେ? ତମକୁ ଅର୍ଡର ମିଳିଥିଲା ଟାଇଟ୍ କର, ତମେ ଟାଇଟ୍ କରିଥିଲ। ମତେ ପରା ଏଇନା ଜଳ ଜଳକି ଦେଖାଉଛି, ତମକୁ ବୋଧେ ଅର୍ଡର ମିଳିଛି ତମେ ଢିଲା କରିବା କଥା, ତମେ ଢିଲା କରିଦେଇଛ। ହେଲା ଯେ ତମେ ସେ କଥା ଆମକୁ କାଇଁ ପଚାରୁଛ? ଯିଏ ନିୟମ କରିଛି ତମେ ତାକୁ ପଚାରୁନ, ଆମକୁ କାଇଁ ପଚାରୁଛ? ଆବେ ତାକୁ କଣ ପଚାରିବି? ମତେ ପରା ଜଳ ଜଳ ହେଇକି ଦେଖାଉଛି ତମ ନିୟମ ଗୁରା, ତମେ କୋଉ ଭଳିଆ ନିୟମ ସବୁ କରିଛ, ଆଉ ତାକୁ କଣ ପଚାରିବି? କାଇଁ କଣ କିଛି ଖରାପ ନିୟମ ତ ହେଇନି? ଖରାପ ନିୟମ ହେଇନି? ଆବେ ତମେ ନିୟମ କରିଛ ଯେ କେହି ଘରୁ ପଦାକୁ ବାହାରି ପାରିବେନି କି କେହି ଘରୁ ତାଙ୍କ ଗାଡ଼ି ମଟର ପଦାକୁ ବାହାର କରିପାରିବେନି। ଆଉ ଯଦି ବା କିଏ ଡାଲି ଚାଉଳ ପାଇଁ ହେଲା କି ପନିପରିବା ପାଇଁ ହେଲା ଘରୁ ପଦାକୁ ବାହାରିବାକୁ ଚାହିଁଲା, ତାହେଲେ ସିଏ ତା ଘରଠୁ 500 ମିଟର ଭିତରେ ଇଏ ସକାଳ 7ଟାରୁ 11ଟା ଭିତରେ ଚାଲି ଚାଲିକି କିଣାବିକା କରିପାରିବ। କିନ୍ତୁ ଲୋକ ଗାଡ଼ି ମଟରରେ ଘିରି ଘିରି ହେଇ ବୁଲିକି ତମ ଟ୍ରାଫିକ ଜାମ୍ କରିଦଉଛନ୍ତି। ଆମେ କଣ କରିବୁ? କିଛି ଅମାନିଆ ପା ମାନୁନାହାନ୍ତି। ଆବେ ଇଏ ଅମାନିଆ କଣ ଏତେ ବୁଲୁଛନ୍ତି ଯେ ତମ ଟ୍ରାଫିକ ଜାମ୍ ହେଇଯାଉଛି? ଆବେ ଅମାନିଆଙ୍କ ସହିତ ମାନିଆ ପରା ବୁଲୁଛନ୍ତି, ଆଉ ଅମାନିଆ କଥା କଣ କହୁଛୁ? ତାପରେ ଯୋଉ କହିଲୁ ଆମେ କଣ କରିବୁ, କିବେ ତମେ ପରା ସେଇଥିପାଇଁ ଅଛ। ଇଏ ଅମାନିଆ ହଉ କି ସେ ମାନିଆ ହଉ, ସିଏ କେମିତି ମାନିବେ ତାଙ୍କୁ ବୁଝେଇବା ପାଇଁ ପରା ତମେ ଅଛ। ଆଉ ଆମେ କଣ କରିବୁ ବୋଲି କଣ କହୁଛୁ? ଆମେ ଅଛୁ ଯେ, ହେଲେ ଆମେ ଥିଲେ କଣ ହବ? ଆମ ହାତ ବା ବେଳେ ବେଳେ ବନ୍ଧା ହେଇଯାଉଛି। ଫାୟାର ଷ୍ଟେସନ ଛକରେ କେମିତି ଗୋଟା ମଦୁଆ ମନ୍ତ୍ରୀ ପୁଅ କହିକିରି ଆସିକି ରୋଳା କଲା, ଆଉ ସେ ରୋଳା କଲା ବୋଲି ଆମର ଗୋଟେ ଲେଡି କନେଷ୍ଟବଳ ତାକୁ ତାକିଦ କଲା।
ତାଗିଦ କଲା ବୋଲି କେମିତି ଓଲଟି ସେ ଲେଡି କନେଷ୍ଟବଳକୁ ତା ପରଦିନ ହେଡ୍ ଅଫିସ ଡକା ହେଇକିରି ଓଲଟି ସେ ଲେଡି କନେଷ୍ଟବଳକୁ ତାଗିଦ କରାହେଲା। ସେ ଲେଡି କନେଷ୍ଟବଳକୁ ଏମିତି ତାଗିଦ କରାହେଲା ଯେ ବାଧ୍ୟରେ ସିଏ କାନ୍ଦି କାନ୍ଦିକା ଘରକୁ ଗଲା। ଆଉ ତମେ ସେଥିରେ କ'ଣ କହୁଛ?
ଆବେ ସେ ମଦୁଆ ସିନା ମନ୍ତ୍ରୀ ପୁଅ ଥିଲା, କିନ୍ତୁ ଯେତେ ଅମାନିଆ ବୁଲୁଛନ୍ତି ସମେତ କଣ ସେଇ ମନ୍ତ୍ରୀ ପୁଅ ମଦୁଆ? ତାପରେ ତମେ ସବୁବେଳେ କଣ ଅମାନିଆ ମାନୁନାହାନ୍ତି, ଲୋକ ମାନୁନାହାନ୍ତି, ଅମାନିଆ ମାନୁନାହାନ୍ତି, ଲୋକ ମାନୁନାହାନ୍ତି କହିକି ତାଙ୍କ ନାଁରେ ପାରି ହେଇଯାଉଛ ବେ। ଆବେ ତମର ପରା ହଜାରେ କେ।
ଆମର କୋଉଠି କେ ରହିଲା?
ତମର କୋଉଠି କେ ରହିଲା? ଆବେ ତମେ ନିୟମ କରିଛ କେହି କୋଉଠି ବାହାରେ ଗହଳି କରିପାରିବେନି, କିନ୍ତୁ ଦେଖିଲା ବେଳକୁ ଗହଳି ଜାଗାକୁ ଅନୁମତି ଦେଇଛ।
କୋଉ ଗହଳି ଜାଗାକୁ ଆମେ ଅନୁମତି ଦେଇଛୁ?
ହାଟକୁ ଖୋଲା କରିଦେଇଛ। ହାଟରେ ଲୋକ ମାଳ ମାଳ ହେଇକି ବୁଲୁଛନ୍ତି।
ହାଟକୁ ବା ଆମେ ତା ଜାଗାରୁ ଉଠେଇକିରି ଅନ୍ୟ ଜାଗାକୁ ହଟେଇ ଦେଇଛୁ।
ଆବେ ଗହଳି କଣ ଜାଗାରେ ହୁଏ ଯେ ତମେ ହାଟକୁ ଅନ୍ୟ ଜାଗାକୁ ଉଠେଇଦେଲ? ଆବେ ଗହଳି ପରା ହାଟରେ ହୁଏ, ତେଣୁ ହାଟକୁ ଯୋଉଠିକି ଉଠେଇଲେ ବି ସେଠି ଗହଳି ହବ, କାହିଁକି ନା ସେଇଟା ହଉଛି ହାଟ। କଥାରେ ପରା ଅଛି, ହାଟ ବଜାର, ସେଠି ଲୋକ ରୁଣ୍ଡ ହୁଅନ୍ତି ହଜାର ହଜାର। ସେମିତି ତମେ ଆଉ ଗୋଟା କେ ବାଲା ନିୟମ କରିଛ ଯେ ସେ କେ ବାଲା ନିୟମ କରିକି ତମେ ଝିଣ୍ଟିକା ମାରି ବଣି ପୋଷୁଛ।
ଆଉ କୋଉ ନିୟମରେ ଝିଣ୍ଟିକା ମାରି ବଣି ପୋଷା ହଉଛି?
ଠେଲା ଗାଡି ଜଳଖିଆ ଦୋକାନ, କେବିନି ଜଳଖିଆ ଦୋକାନକୁ ବନ୍ଦ କରିଦେଇ ହୋଟେଲ ଯୋଉ ସବୁ ଖୋଲି ଦେଇଛ, ଯୋଉ ହୋଟେଲ ଗୁଡା ହଜାର ହଜାର ଟଙ୍କା ବେପାର କରୁଛନ୍ତି, କିନ୍ତୁ ଯୋଉ ଠେଲା ଗାଡି ଜଳଖିଆ ଦୋକାନ, ଯୋଉ କେବିନି ଜଳଖିଆ ଦୋକାନ ଟଙ୍କା 200 ବେପାର କରୁଥିଲେ।
ଠେଲା ଜଳଖିଆ ଦୋକାନ ଆଉ କେବିନି ବାଲା ଜଳଖିଆ ଦୋକାନ, ଏ ଜଳଖିଆ ଦୋକାନ ଆଗରେ ପୁରା ଲୋକ ଜଳଖିଆ ଖାଇବା ନାଁରେ ଠିଆ ହେଇକିରି ଗଳି କରିବେ।
ସେଠି ଲୋକ ଗହଳି କରିବେ, ଆଉ ହୋଟେଲରେ କଣ ଲୋକ ଖାଇବା ନାଁରେ ଗହଳି କରିବେନି?
ନା, ସେଇ ହୋଟେଲରେ କେହି ଖାଇବା ନାଁରେ ଗହଳି କରିବେନି ବୋଲି ହୋଟେଲ ବାଲାଙ୍କୁ କୁହାହେଇଛି, ତମେ ହୋଟେଲ ଭିତରେ ବସେଇକି କାହାକୁ ଖାଇବାକୁ ଦବନି, ସବୁ ପାର୍ସଲ ଦେଇଦବ।
ସେମିତି ଠେଲା ଗାଡି ଜଳଖିଆ ଦୋକାନୀ କି କେବିନି ଜଳଖିଆ ଦୋକାନୀ କି କହିଲନି, ସିଏ ପାର୍ସଲ କରିକି ଦେଇ ଦେଇଥାନ୍ତେ, ସିଏ ସେଠି ଠିଆ କରିକି ଖୋଇନଥାନ୍ତେ।
ସେଗୁଡ଼ା ସବୁ ପ୍ରଶାସନ କରିଛି, ଆମେ କିଛି ନୁହଁ।
ଯଦି ସେଗୁଡ଼ା କରିଛି ପ୍ରଶାସନ, ତୁ କିଛି ନୁହଁ, ତାହେଲେ ବାହାରକୁ ଯିବା ପାଇଁ ହଉଛି ମୋର ମନ, ତୁ ମନା କରିବାକୁ କିଏ ରେ ଧନ? ମୁଁ ଆଜି ବାହାରକୁ
ଦେଖ ଜେଜ, କିଏ କ'ଣ କଲା ବୋଲି ତମେ କ'ଣ ସେଇଭଳିଆ କାମ କରିବ? ହଁ, ଏ ତମେ ପୁରା ହଉଛ ସମସ୍ତଙ୍କଠୁ ଅଲଗା, ତମେ ପରା ହଉଛ କରୋନା ଜେଜ। ଲୋକ ଭୁଲ କଲେ ତମେ ତାଙ୍କୁ ଠିକ ବାଟ ବତଉଛ, ତା ବୋଲି ତମେ ଲୋକଙ୍କ ଭଳିଆ ଭୁଲ କାମ କରିବ? ତେଣୁକରି ତମେ ଜମା ସେମିତି କାମ କରନା। ଏତେ ଦିନ ତ ଘରେ ଅପେକ୍ଷା କଲଣି, ଆଉ କିଛି ଦିନ ଘରେ ଅପେକ୍ଷା କରିଯାଅ, କରୋନା ସ୍ଥିତି ସମ୍ଭାଳିଯିବ, ତାପରେ ତମେ ବାହାରକୁ ଯାଇ ବୁଲାବୁଲି କରିବ। ଆଉ କ'ଣ ହେଲା? ତାପରେ ତମେ ଯଦି ଏଇନା ବାହାରକୁ ବୁଲିବାକୁ ଯିବ, ଯଦି ପୁଲିସ ତମକୁ ଧଇଲା, ତାହେଲେ ମୋର ଇଜ୍ଜତଟା ରହିବ? ଲୋକ କ'ଣ କହିବେ? ଏଇରେ ଅମକ ଇନ୍ସପେକ୍ଟର ଜେଜ ବାହାରେ ବୁଲୁଥିଲା, ପୁଲିସ ତାକୁ ଧଡ଼କେଇଲା। ତେଣୁକରି ମୋ କଥା ମାନ, ମୁଁ ତମକୁ ହାତ ଯୋଡ଼ୁଛି, ଜମା ଆଉ ବାହାରକୁ ଯାଅ ନା, ହେଲା? ଏଇଠି ଘର ଭିତରେ ବସ, ଆଉ କିଛି ଦିନ ପରେ ବାହାରକୁ ଯିବ। ହଁ, ଗୋଟେ କାମ କର, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦିଅ, ଖୋଲିଦେଇ ତମ ସେ ଯୋଉ ଧୋତି ଫୋତି ଯାହା ପିନ୍ଧା କଥା ପିନ୍ଧିକି ସେଠି ବସ, ହେଲା? ବସତା, ମୁଁ ଡ୍ୟୁଟି ଯାଉଛି, ଜମା ବାହାରକୁ ଯିବନି, ହେଲା?
ହଉ, ଯା ଯା ଯା।